ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ନବରଙ୍ଗପୁରନୁ ଗୋଟେ ଖବର ଆସିଛେ ଯେ ଝନେ ଟୁକେଲ ଜଙ୍ଗଲ ଭିତରେ ଏକଲା ତପସ୍ୟା କରୁଛେ। ଘଟଣା ଅଛେ ଉମରକୋଟ ବ୍ଲକ ଧାମନାଗୁଡ଼ା ଗାଁନୁ 20 କିଲୋମିଟର ଦୂର ପୋଡ଼ାଗଡ଼ ପାହାଡ଼ର ବେରାଗୁଡ଼ା ଗାଁ ପାଖରେ ଥିବା ଜଙ୍ଗଲର। ସେ ଟୁକେଲ ଗାଁର କମଲୁ କଲାରର ଝି ନୀରାବତୀ। ପ୍ରାୟ 6 ଦିନ ହେଲା ନୀରାବତୀ ଜଙ୍ଗଲରେ ବସିକରି ତପସ୍ୟା କରୁଛନ୍। ଆଗକେ ଆଉ 15 ଦିନ ସେ ତପସ୍ୟା କରବେ, ଯାହା ତାଙ୍କର ପରିବାର ବାଲେ କହିଲେ। ନୀରାବତୀର ତପସ୍ୟା କରବାର କାରଣ ଅଛେ ପ୍ରଭୁ ଶିବ। ତାଙ୍କର ବିଶ୍ୱାସ ଯେ ତପସ୍ୟା କଲେ ଭଗବାନ ଶଙ୍କର ତାଙ୍କେ ଦର୍ଶନ ଦେବେ। ତାଙ୍କର ଘର ବାଲେ କହିଲେ ଯେ ଦିନେ ସ୍ୱପ୍ନରେ ଭଗବାନ ଶିବ ନୀରାବତୀକେ ଦର୍ଶନ ଦେଇଥିଲେ। ତାରପରେ ସେ ଶିବଙ୍କର ଦର୍ଶନ କରବାର ଲାଗି ତପସ୍ୟା କରୁଛନ୍। ପ୍ରଭୁ ଶିବ ନୀରାବତୀକେ ଦର୍ଶନ ଦେବେ କି ନାଇଁ, କିନ୍ତୁ ଘୋର ଜଙ୍ଗଲରେ ନୀରାବତୀକେ ଦେଖବାର ଲାଗି ବହୁତ ଭିଡ଼ ହେଉଛେ। ଜୟ ହୋ ଭୋଲେନାଥ କି। ଆଜିକାଲି ମନୁଷ କେତେ ତଲକେ ଖସତେଲ ଯାଉଛେ, ତାର ବାବଦ ଜାନବେ ଇ ଖବରରେ। ଝାରସୁଗୁଡ଼ାର ଲଖନପୁର ବ୍ଲକର ଧୁଲୁଣ୍ଡା ଗାଁରେ ରହୁଥିବା ଅଣ୍ଡାରାମ ବେହେରାର ତାର ପୁତୁରା ପରିବାର ସାଙ୍ଗରେ ଜମିବାଡ଼ିର ବିବାଦ ଥିଲା। ସେଥିର୍ଲାଗି ପୁତୁରାମାନେ ଅଣ୍ଡାରାମର ନଲକୂପ ସାଙ୍ଗରେ ନିଜର ଘରେ ଗାଡ଼ କୁଡ଼ି କରି ଘରର ପାଇଖାନାନୁ ବାହାରୁଥିବା ମଳମୂତ୍ର ପାନି ସାଙ୍ଗରେ ଯୋଡ଼ି ଦେଇଥିଲେ। ପୁରା 5 ବଛର ଯାକ ଅଣ୍ଡାରାମର ପରିବାର ସେହି ପାନି ବ୍ୟବହାର ବନ୍ଦ କରିଦେଇଥିଲେ। କିଛି ଦିନ ତଲେ ସେମାନେ ସେ ପାନିକେ ବ୍ୟବହାର କଲେ, କିନ୍ତୁ କିଛି ଦିନ ପରେ ନଲକୂପର ପାନିନୁ ବହୁତ ଦୁର୍ଗନ୍ଧ ହେବାର ଯୋଗୁଁ ଅଣ୍ଡାରାମର ପରିବାର ବାଲେ କଣ୍ଟେଇକେଲା ଥାନାରେ ଅଭିଯୋଗ କଲେ। ତଦନ୍ତ ପରେ ଜଣା ପଡ଼ଲା ଯେ ନଳକୂପର ପାଇପ୍ କାଟିକରି ପାଇଖାନା ପାନି ସାଙ୍ଗରେ ଯୋଡ଼ା ଯାଇଥିଲା। ଏ ଘଟଣା ଲାଗି ଦୁହିଁ ପୁତୁରା ଗୁରୁଦେବ ବେହେରା ଆଉ ସ୍ୱପ୍ନେଶ୍ୱର ବେହେରାକେ ପୋଲିସ ଗିରଫ କରିଛେ। ଦୁଇ ଜଣଙ୍କର କୋର୍ଟ ଚାଲାଣ ହେବା, ଯାହା ସୂଚନା ରେଙ୍ଗାଲି ଆଇଆଇସି ସାରଙ୍ଗଧର ପାଣିଗ୍ରାହୀ କହିଛନ୍। ଧନ୍ୟବାଦ, ଜୁହାର।